+3 ସେକେଣ୍ଡ ସେମିଷ୍ଟାର, ଯୋଗାଯୋଗମୂଳକ ମାତୃଭାଷା ଓଡ଼ିଆ। ଆଜି ଆମେ ଏହି ଭିଡ଼ିଓରେ ସମ୍ବାଦପତ୍ରର ଉପଯୋଗିତା ସମ୍ପର୍କରେ ଆଲୋଚନା କରିବା। ସମ୍ବାଦର ଅନେକ ଉପଯୋଗିତା ରହିଛି। ମାନବ ସମାଜରୁ ଅଜ୍ଞତା ଦୂର କରି ଜ୍ଞାନାଲୋକ ବିତରଣ କରିବାରେ ସମ୍ବାଦର ପ୍ରମୁଖ ଭୂମିକା ରହିଛି। ସମାଜକୁ ଦିଗ୍ଦର୍ଶନ ଦେବାରେ ସମ୍ବାଦ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଜ୍ଞାନରୂପକ ଚକ୍ଷୁ ପ୍ରଦାନ କରିବାରେ ସମ୍ବାଦର ଭୂମିକା ଅନସ୍ୱୀକାର୍ଯ୍ୟ। ଆଖପାଖରେ ଘଟୁଥିବା ଘଟଣା ସମ୍ପର୍କରେ ସମ୍ବାଦ ଅବଗତ କରାଇଥାଏ। କେବଳ ଆଖପାଖ ନୁହେଁ, ଜାତୀୟ ଏବଂ ଆନ୍ତର୍ଜାତୀୟ ଘଟଣାବଳୀମାନ ସମ୍ପର୍କରେ ସମ୍ବାଦ ସୂଚନା ଦେଇଥାଏ। ସମ୍ବାଦ ତା'ର ପାଠକଙ୍କୁ ତାଜା ଖବର ପରିବେଷଣ କରିଥାଏ। ବିଶ୍ୱ ବ୍ରହ୍ମାଣ୍ଡର ବିଭିନ୍ନ ଜଣା ଅଜଣା କଥା, ବୈଜ୍ଞାନିକ ଉଦ୍ଭାବନ ତଥା ନୀତିଶିକ୍ଷା ପ୍ରଦାନ କରିବାରେ ସମ୍ବାଦ ସହାୟକ ହୋଇଥାଏ। ସମ୍ବାଦରେ ବାହାରୁଥିବା ନିଯୁକ୍ତି ଖବର ଦ୍ୱାରା ବେକାର ଯୁବକ ଯୁବତୀ କର୍ମସଂସ୍ଥାନ ସମ୍ପର୍କରେ ଅବଗତ ହୋଇଥାନ୍ତି, ଯାହାଫଳରେ ସେମାନେ ନିଜର ଜୀବିକା ସନ୍ଧାନ ପାଇଁ ସମ୍ବାଦ ମାଧ୍ୟମରେ ସୁଯୋଗ ପାଇଥାନ୍ତି। ବିଭିନ୍ନ ସମସ୍ୟା ଲୋକଲୋଚନକୁ ଆଣି ଏହାର ସମାଧାନ ଦିଗରେ ଚିନ୍ତା କରିବା ପାଇଁ ସମ୍ବାଦ ସୁଯୋଗ ଦେଇଥାଏ। ସମ୍ବାଦ ମାଧ୍ୟମରେ ଲେଖକ ବା ଲେଖିକା ସେମାନଙ୍କ ସାରସ୍ୱତ ସାଧନାର ପରିଚୟ ସୃଷ୍ଟି ପାଇଁ ସୁଯୋଗ ପାଇଥାନ୍ତି। ସମ୍ବାଦରେ ବାହାରୁଥିବା ବିଭିନ୍ନ ବିଜ୍ଞାପନ ଜନସଚେତନତା ସୃଷ୍ଟି କରିଥାଏ। ମଦ୍ୟପାନ, ସ୍ୱଚ୍ଛ ଭାରତ ଅଭିଯାନ, ପାଇଖାନା ନିର୍ମାଣ ଆଦି ଏହାର ଉଦାହରଣ ଅଟେ। ଦୁର୍ଗତ ପୀଡ଼ିତଙ୍କ ସମସ୍ୟା ଲୋକଲୋଚନକୁ ଆଣି ସେମାନଙ୍କୁ ସରକାରୀ ପ୍ରୋତ୍ସାହନ ଦେବାରେ ସମ୍ବାଦ ସାହାଯ୍ୟ କରିଥାଏ। ଅସତ୍ୟ ମଧ୍ୟରୁ ସତ୍ୟ ସନ୍ଧାନ କରିବାରେ ସମ୍ବାଦର ଭୂମିକା ଥାଏ। ଆମର ସମାଜ ଜୀବନରେ ଥିବା ନାନା ଅନ୍ଧବିଶ୍ୱାସ, କୁସଂସ୍କାରକୁ ଲୋକଲୋଚନକୁ ଆଣି ଏହାକୁ ଦୂର କରିବା ପାଇଁ ସଚେତନତା ଲୋକମାନଙ୍କ ଭିତରେ ସମ୍ବାଦ ସୃଷ୍ଟି କରିଥାଏ। ପ୍ରତିଦିନର ବଜାର ଦର ଜଣାଇ ଖାଉଟି ସଚେତନତା ସୃଷ୍ଟି କରିଥାଏ। ଅସାମାଜିକ କାର୍ଯ୍ୟର ପର୍ଦ୍ଦାଫାଶ, ଅପରାଧ ଜଗତ ପ୍ରତି ସଚେତନତା ସମ୍ବାଦ ମାଧ୍ୟମରେ ହୋଇଥାଏ। ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟର ଖବର ସମ୍ବାଦ ବିଶ୍ୱର ପ୍ରତିଟି କୋଣରେ ପହଞ୍ଚାଇଥାଏ, ଯାହାଫଳରେ ଦୁର୍ଗତଙ୍କ ପାଇଁ ସହାୟକ ରାଶି ଅବିଳମ୍ବେ ପହଞ୍ଚିଥାଏ।